ପାଶ୍ଚାତ୍ୟ ଶିକ୍ଷା ସଂସ୍କୃତି ଏବଂ ଆଧୁନିକତା ଚାକଚକ୍ୟରେ ହଜିଯାଉଥିବା ଆମ ସଂସ୍କୃତି ଏବଂ ଐତିହ୍ୟ ପରମ୍ପରାର ପୁନଃଉଦ୍ଧାର ଆବଶ୍ୟକ। ଗବେଷଣାଧର୍ମୀ ପୁସ୍ତକ ଲୋକାର୍ପିତ। ଯାଜପୁର ଜିଲ୍ଲା ଚଣ୍ଡିଖୋଲସ୍ଥିତ ଡିୟୁ ପବ୍ଲିକ ସ୍କୁଲ ଏବଂ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଗବେଷଣାଧର୍ମୀ ପୁସ୍ତକ ସଂସ୍କୃତି ସାଂସ୍କୃତିକ ଐତିହ୍ୟ ସମାଜର ପରିବର୍ତ୍ତନ ଏବଂ ଆଧୁନିକତା ପୁସ୍ତକ ଲୋକାର୍ପିତ ହୋଇଯାଇଛି। ଉତ୍କଳ ବିଶ୍ୱବିଦ୍ୟାଳୟର ଅବସରପ୍ରାପ୍ତ ପ୍ରାଧ୍ୟାପକ ଦୈତାରୀ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ଗବେଷକ ତଥା ଶିକ୍ଷାବିତ୍ ଡକ୍ଟର ସନ୍ତୋଷ ମହାପାତ୍ର ଏବଂ ମୁଖ୍ୟ ବକ୍ତା ଭାବେ ଧର୍ମଶାଳା ମହାବିଦ୍ୟାଳୟର ପୂର୍ବତନ ପ୍ରାଧ୍ୟାପକ ମନୋରଞ୍ଜନ ମହାନ୍ତି, ସମ୍ମାନିତ ଅତିଥି ଭାବେ ହରିଦାସପୁର କଞ୍ଚିଆ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଅନିତା ତ୍ରିପାଠୀ ଏବଂ ପୁସ୍ତକ ସହଯୋଗୀ ସମ୍ପାଦକ ଡକ୍ଟର ବିଶ୍ୱଜିତ ମହାପାତ୍ର ପ୍ରମୁଖ ଯୋଗଦେଇ ପୁସ୍ତକକୁ ଉନ୍ମୋଚିତ କରିବା ସହିତ ପାଶ୍ଚାତ୍ୟ ଶିକ୍ଷା ସଂସ୍କୃତି ଏବଂ ଆଧୁନିକତା ଚାକଚକ୍ୟରେ ହଜିଯାଉଥିବା ଆମ ସଂସ୍କୃତି ଏବଂ ଐତିହ୍ୟ ପରମ୍ପରା ପୁନଃ ଉଦ୍ଧାର କରିବାର ଆବଶ୍ୟକତା ରହିଛି ବୋଲି ମତ ରଖିଥିଲେ। ଏହି ଅବସରରେ ପୁସ୍ତକ ସମ୍ପାଦକ ଗବେଷକ ମାନସ କୁମାର ରାଉତ ପୁସ୍ତକ ଆବଶ୍ୟକତା, ଅତିଥି ପରିଚୟ ଓ ଧନ୍ୟବାଦ ଅର୍ପଣ କରିଥିଲେ। ପରେ ଅତିଥିମାନଙ୍କ ଦ୍ୱାରା ସମାଜସେବା କ୍ଷେତ୍ରରେ ଦେବବ୍ରତ ରାଉତ, ଶ୍ରେଷ୍ଠ ମାନବପ୍ରେମୀ ଭାବରେ ସାଗର ଜେନା, ଶ୍ରେଷ୍ଠ ଶିକ୍ଷୟିତ୍ରୀ ଭାବରେ ଅନିତା ତ୍ରିପାଠୀ, ଶ୍ରେଷ୍ଠ ଶିକ୍ଷକ ଭାବରେ ଘନଶ୍ୟାମ ସ୍ୱାଇଁ, ଆମ ଐତିହ୍ୟ ଯୁବ ଐତିହାସିକ ସମ୍ମାନରେ ଡକ୍ଟର ଦିବ୍ୟରଞ୍ଜନ ତ୍ରିପାଠୀ, ସାମ୍ବାଦିକ ଅନିରୁଦ୍ଧ ସାମନ୍ତରାୟ ସ୍ମୃତି ସମ୍ମାନରେ ସୁରେଶ କରଙ୍କୁ ସମ୍ମାନିତ କରାଯିବା ସହିତ ଡିୟୁ ସ୍କୁଲର ଅଧ୍ୟକ୍ଷ ଡକ୍ଟର ସୁଜାତା ମହାପାତ୍ର ଏବଂ ଉପାଧ୍ୟକ୍ଷ ଡକ୍ଟର ରାଜଶ୍ରୀ ମହାପାତ୍ରଙ୍କ ସମେତ ଅତିଥି ଏବଂ ସମ୍ପାଦନା ମଣ୍ଡଳୀକୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ସାମ୍ବାଦିକ ପ୍ରସନ୍ନ ବିଶ୍ୱାଳ, ଶିକ୍ଷୟିତ୍ରୀ ପ୍ରତିମା ଧୀର, ମୋନାଲିସା ନାୟକ, ସ୍ନେହମୟୀ ସାହୁ, ଲକ୍ଷ୍ମୀପ୍ରିୟା ଶତପଥୀ, ମଧୁସ୍ମିତା ମଲ୍ଲିକ ପ୍ରମୁଖ ମାନପତ୍ର ପାଠ କରିଥିଲେ। ଶେଷରେ ପୁସ୍ତକର ପ୍ରକାଶିତ ହୋଇଥିବା ବିଭିନ୍ନ ସନ୍ଦର୍ଭର ଲେଖକମାନଙ୍କୁ ପ୍ରମାଣପତ୍ର ଏବଂ ପୁସ୍ତକ ବଣ୍ଟନ କରାଯାଇଥିଲା। ପୁସ୍ତକଟି ଆମ ଐତିହ୍ୟ ଆନ୍ତର୍ଜାତିକ ଖବର ଏବଂ ପ୍ରକାଶନୀ ସଂସ୍ଥା ଦ୍ୱାରା ପ୍ରକାଶିତ ହୋଇଥିବା ବେଳେ ଦେବାଶିଷ ପଣ୍ଡା, ବିଶ୍ୱଜିତ ପରିଡ଼ା, ପ୍ରଶାନ୍ତ ସାମଲ, ବିନୋଦ କୁମାର ଚିନାର ସମେତ ବିଦ୍ୟାଳୟର କର୍ମଚାରୀ, ଶିକ୍ଷକ ଶିକ୍ଷୟିତ୍ରୀମାନେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ସନ୍ଧାନ ନ୍ୟୁଜ।
ମୁଁ Doctor Biswajit Mohapatra, editorial member of book Culture, Cultural Heritage, Social Change and Modernity। ଆଜି ଏହାର ଲୋକାର୍ପଣ ଉତ୍ସବ ଥିଲା। ଡିୟୁ ପବ୍ଲିକ ସ୍କୁଲ ପ୍ରାଙ୍ଗଣରେ ସମାଜସେବୀ, ଶିକ୍ଷାବିତ୍, the staff of the DU Public School ଗହଣରେ ଆଜି ପୁସ୍ତକ ଉନ୍ମୋଚନ ହେଲା। ଏଥିରେ editorial board member, chief guest Santosh Mohapatra, our chief speaker Manoranjan Mohanty sir ଉପସ୍ଥିତ ରହି ସମସ୍ତଙ୍କୁ ଏ ବୁକ୍ ଲୋକାର୍ପଣ ଉତ୍ସବର ସମ୍ବନ୍ଧରେ କିଛି ସମୟ ବୁଝେଇଲେ। ଆଉ ସବୁଠାରୁ ଇଣ୍ଟରେଷ୍ଟିଂ ହେଉଛି, ଯିଏ ବି ଏଠି ଉପସ୍ଥିତ ଥିଲେ ସେମାନେ ଜାଣିପାରିଲେ ଆଜିର ଯୁଗରେ ମଡର୍ନିଟିର ରୋଲଟା କଣ ଅଛି ଆଉ ଆମେ କଲଚରକୁ କେମିତି ମନେ ରଖିବା, କଲଚରର impact, how it relates with modern. So it is very important in this book launch program.
ଦେଖିବେ, ଆପଣଙ୍କ ବହିରେ ଦେଖିବାକୁ ମିଳୁଛି ପାଞ୍ଚଟି ସେକ୍ସନକୁ ବାର୍ତ୍ତା ଦେଉଛି, ତାହେଲେ ଏଭଳି କାହିଁ ଚିନ୍ତାଧାରା ରହିଲା?
ନାଇଁ, ମେନ୍ ଦେଖନ୍ତୁ, ଆମର ଯୋଉ ବୁକ୍ ରହିଛି କଲଚର, କଲଚରକୁ ଭୁଲିଲେ ଆମେ କିଛି କରିପାରିବାନି। So culture start from the home, or you can say the concept is coming from the mother. ସେମିତି ଆମେ ଆମ କଲଚରାଲ ହେରିଟେଜକୁ ଭୁଲିବାର ନାହିଁ, କାହିଁକିନା ସାମାଜିକ ପରିବର୍ତ୍ତନ ଆଉ ଆଧୁନିକତା ଏ ସବୁର ଇମ୍ପାକ୍ଟରେ ବହିଟି କରାଯାଇଛି। ମୁଁ ଭାବୁଛି ଯୋଉମାନେ ରିସର୍ଚ୍ଚ କରୁଛନ୍ତି, ଏ ବହିଟା ତାଙ୍କୁ ବହୁତ ସାହାଯ୍ୟ କରିବ।
କଣ ପରିଚୟଟା ଦିଅନ୍ତୁ।
ମାନସ କୁମାର ରାଉତ, ଏ ପୁସ୍ତକର ସମ୍ପାଦକ, ଆମ ଐତିହ୍ୟର ସମ୍ପାଦକ।
ଆଜି ଡିୟୁ ପବ୍ଲିକ ସ୍କୁଲରେ ପୁସ୍ତକ ଲୋକାର୍ପଣ ଉତ୍ସବ ହେଲା, କଣ କହିବେ ସେ ବିଷୟରେ?
ଦେଖନ୍ତୁ, ପୁସ୍ତକ ହେଉଛି ଜ୍ଞାନର ଭଣ୍ଡାର। ଏଇ ପୁସ୍ତକଟି ସଂକଳନ କରିବା ପାଇଁ ପାଖାପାଖି 8 ମାସ ଲାଗିଗଲା, କାହିଁକିନା ଏହା ଏକ ରିସର୍ଚ୍ଚ ଗବେଷଣା ଭିତ୍ତିକ ପୁସ୍ତକ। ଆଉ ଏଥିରେ ଆମେ ବିଭିନ୍ନ ବର୍ଗରେ 10 ଜଣଙ୍କୁ ସିଲେକ୍ସନ କରିଥିଲୁ। ସେଇମାନଙ୍କର ଗବେଷଣା ଭିତ୍ତିକ ଇଏକୁ ତର୍ଜମା କରାଯାଇଥିଲା। ତର୍ଜମା କଲା ପରେ ସେଗୁଡ଼ିକ ସ୍ଥାନିତ ହେବା ପାଇଁ ଯେତେବେଳେ ନିଷ୍ପତ୍ତି କରାଗଲା, ସେଇଗୁଡ଼ିକ ସ୍ଥାନିତ ଆମେ କରିଥିଲୁ। ଆଉ ଏହାର ସମ୍ପାଦନା ଆମେ ଚାରି ଜଣ କରିଥିଲୁ।
ଆଉ ଶ୍ରୀଯୁକ୍ତ ଡକ୍ଟର ବିଶ୍ୱଜିତ ମହାପାତ୍ର ଏବଂ ଆସିଷ୍ଟାଣ୍ଟ ପ୍ରଫେସର ଯିଏ ଏନସି କଲେଜରେ ଅଛନ୍ତି। ପରବର୍ତ୍ତୀ ସମୟରେ ଶିକ୍ଷାଶ୍ରୀ ରାୟ, ଯିଏ ଆସିଷ୍ଟାଣ୍ଟ ପ୍ରଫେସର ଫକୀରମୋହନ ୟୁନିଭର୍ସିଟିରେ ଅଛନ୍ତି ଏବଂ ଦୈତାରୀ ସାହୁ, ଯିଏ ଉତ୍କଳ ୟୁନିଭର୍ସିଟିର ଆନ୍ଥ୍ରୋପୋଲୋଜିର ପ୍ରଫେସର ମଧ୍ୟ ରହିସାରିଛନ୍ତି। ଆଉ ଏଇ ଚାରି ଜଣଙ୍କର ସମ୍ପାଦନାରେ ଏ ବହିଟି ସମ୍ପାଦିତ ହୋଇଛି ଏବଂ ବହିଟିରେ ପାଖାପାଖି ବିଭିନ୍ନ ବିଷୟକୁ ନେଇକି କଲଚର, ସଂସ୍କୃତି, ସାଂସ୍କୃତିକ ଐତିହ୍ୟ ଏବଂ ସାମାଜିକତା, ଆଧୁନିକତା, ମଡର୍ଣ୍ଣିଟିରେ କ'ଣ କେମିତି ଘଟୁଛି, ତାକୁ ନେଇକି ବିଷୟ 10ଗୋଟି ବଛା ବଛା ବିଷୟ ସ୍ଥାନିତ କରାଯାଇଛି। ଆଉ ଧନ୍ୟବାଦ ଦେବି ସ୍କୁଲର ଚେୟାରମ୍ୟାନଙ୍କୁ, ବିଶ୍ୱ ସାର୍ଙ୍କୁ, ଯିଏ ତାଙ୍କ ପ୍ରଚେଷ୍ଟାରେ ଆଜି ଆମେ ଏଠାରେ ପୁସ୍ତକକୁ ଲୋକାର୍ପଣ କରିପାରିଲୁ।
ଟିକେ ଯୁବ ଯୋଉ ଲେଖକ ରହିଲେ, ଯୁବ ଲେଖକ ଏଇ ବହି ମାଧ୍ୟମରେ?
ହଁ, ଆଗରୁ ଯୋଉ ଲେଖକ ମାନେ ଲେଖୁଥିଲେ, ସେମାନେ ତାଙ୍କ ଲେଖାକୁ ଲେଖୁଥିଲେ ଏବଂ ତାଙ୍କର ଐତିହାସିକ ମାନେ କେବଳ ତାଙ୍କ ବାହାରୁ ଆସୁଥିଲେ ଏବଂ ସେମାନେ ନିଜ ଲେଖାକୁ ଆମ ଉପରେ ନଦିକି ଦେଇଥିଲେ। ଇଂରେଜ ମାନେ ହୁଅନ୍ତୁ, ଯେମିତି ମିଟିଂରେ କହୁଥିଲେ ଆର୍ଯ୍ୟ ଥିଓରି ଯାହା ଥିଲା ଯେ ଆର୍ଯ୍ୟମାନେ ବାହାରୁ ଆସିଥିଲେ ବୋଲି ଯୋଉ କହୁଥିଲେ, ଆଜି ମଧ୍ୟ ଏଇଠୁ ମିଟିଂରେ ମଧ୍ୟ ଜଣେ ଆମର ଅତିଥି ଥିଲେ, ସିଏ ମଧ୍ୟ କହିଲେ କାହିଁକି ଏଇଠାରୁ ପଦାକୁ ଯାଇନଥିଲେ। ସେଇଭଳି ଯୋଉ ଆମ ଅଞ୍ଚଳର ଯୋଉ ଯୁବ ଐତିହାସିକ ଅଛନ୍ତି, ଯୁବ ଲେଖକ ଅଛନ୍ତି, ସେମାନଙ୍କର ଲେଖିବା ଦରକାର। ସେମାନଙ୍କ ଲେଖାକୁ ମାନେ ଅନ୍ୟମାନେ ମଧ୍ୟ ଗ୍ରହଣ, କେବଳ ଜଣେ ଯେ ଲେଖିଦେଇକି ଯୋଉଟା ଆମ ଉପରେ ନଦି ଦେବେ ତା ନୁହେଁ। ସବୁବେଳେ ପୁସ୍ତକ ଚେଞ୍ଜ ହେବା ଦରକାର, ବିଭିନ୍ନ ବିଷୟ ଭାବେ ବଦଳିବା ଦରକାର। ଯଦି ବଦଳିବ, ସଠିକ ତଥ୍ୟଟା ଲୋକମାନଙ୍କ ପାଖକୁ ଆସିବ, ତେବେ ପୁସ୍ତକର ଗାରିମା ବଢିବ ଏବଂ ଜ୍ଞାନ ବଢିବ।